लगभग 23 साल हुआ हमारी शादी को, तो आज वो वापस आ गए तो बहुत खुशी लग रहा है, बहुत गर्व महसूस हो रहा है कि वो देश की सेवा करने के बाद घर आए हैं।
ସୁବେଦାର ଦିଲ୍ଲୀପ ବିଶୋଇ ଇଣ୍ଡିଆନ୍ ଆର୍ମିରେ 1996ରୁ 2026, 30 ବର୍ଷ ସେବା କରି ସମାପ୍ତ କରି ଏହି ମାସରେ ମୁଁ ସେବାନିବୃତ୍ତ ହୋଇଛି। ଆଉ ମୁଁ ଗ୍ରାମବାସୀଙ୍କୁ ମୋର ସ୍ୱାଗତ ଯିବା କରିଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜଣାଉଛି। ଆଉ ମୁଁ ଦେଶ ପାଇଁ ଯେଉଁ ମୁଁ ଅନୁଶାସନ ଆଉ କର୍ତ୍ତବ୍ୟନିଷ୍ଠା ଶିଖିଛି, ସେଇଟା ମୋର ସେବା ଆଜୀବନ ରହିବ। ଆଉ ମୁଁ ଯେଉଁ କର୍ତ୍ତବ୍ୟ ଅନୁଶାସନ ଶିଖିଛି, ଯେଉଁ ନୂଆ ଯୁବାପିଢ଼ିଙ୍କୁ ମୁଁ ଶିକ୍ଷା ଦେବି। ଯୁବପିଢ଼ିକୁ ମୁଁ ଯେଉଁ ଅନୁଶାସନ ଶିଖିଛି, ଯେଉଁ ସେନାରେ ଯେଉଁ କର୍ତ୍ତବ୍ୟନିଷ୍ଠା ଓ ନିସ୍ୱାର୍ଥ ସେବା ଯେଉଁ ଶିଖିଛି, ତାହା ଶିକ୍ଷା ଦେବି ମୁଁ। ଆଉ ମୁଁ ମଧ୍ୟ ମୋ ଜୀବନରେ ଆପ୍ଲାଏ କରିବି। ଚାକିରି ଜୀବନ ବହୁତ ବଢ଼ିଆ କଟିଛି। ଯେଉଁ ଅଗ୍ନିବୀର ସ୍କିମ୍ରେ ଏବେ ବର୍ତ୍ତମାନ ଭର୍ତ୍ତି ହେଉଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନଙ୍କୁ ମୁଁ ଶିକ୍ଷା ଦେବି। ଆଉ ଅଗ୍ନିବୀର ସ୍କିମ୍ ବହୁତ ବଢ଼ିଆ। ବହୁତ ଲୋକ ମାନେ ଧାରଣା ଗଲତ ଅଛି, ସେମାନେ ଯଦି ବୁଝିଯିବେ ମାନେ ସେମାନେ ଜଏନ୍ କରିବେ। ଆଉ ଦେଶ ପାଇଁ ଏଇଟା ବହୁତ ବଢ଼ିଆ ପ୍ଲାନ୍ ଏଇଟା। ହଁ, ଆଗକୁ ମୁଁ ଲକ୍ଷ୍ୟ ରଖିଛି, ଯେଉଁ ଅଗ୍ନିବୀର ସ୍କିମ୍ ଅଛି ସେ ବିଷୟରେ, ଯେହେତୁ ସେନାରେ ଆମ ଏ ଏରିଆର ବହୁତ କମ୍ ଲୋକ ଯାଉଛନ୍ତି ସେନାରେ। ଥରେ ଯଦି ଯିବେ, ଯେଉଁ ଅନୁଶାସନ ଶିଖିବେ, ଭଲେ 4 ବର୍ଷରେ କରିକିରି ଆସିଲେ ମଧ୍ୟ ସେମାନଙ୍କ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଭଲ ଭଲ ଚାକିରି ରଖିଛି। ଆଉ ସେୟା ଶିକ୍ଷା ଦେବି ସେମାନଙ୍କୁ।
ଆଉ ଗ୍ରାମବାସୀ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଗ୍ରାମବାସୀକୁ ମୋର ଗୋଟେ ରିକ୍ୱେଷ୍ଟ କି ଆମ ଗାଁରେ ଶହୀଦ ସ୍ମାରକ ନାହିଁ। ଯେମିତି ମୁଁ ଆଜି ଆସିଲି, ମୁଁ ଶହୀଦ ସ୍ମାରକରେ ଯାଇକି ଗୋଟେ ଫୁଲମାଳ ପକାଇବାର ଥିଲା, ସେଇଟା କରିପାରିନି। ଆଉ ସେଇଟା ମୁଁ କରିବା ପାଇଁ ଚେଷ୍ଟା କରିବି।
जी, मैं लगभग 23 साल हुआ हमारी शादी को, तो आज वो वापस आ गए तो बहुत खुशी लग रहा है, बहुत गर्व महसूस हो रहा है कि वो देश की सेवा करने के बाद घर आए हैं। और हम भी बहुत गर्वित हैं कि वो भारतीय सेना के बहुत ही सफल जवान हैं और बस बहुत खुशी है कि अब वो घर परिवार के साथ रहेंगे।